ଖରା ଦିନରେ ଯଦି ସକାଳୁ ସକାଳୁ ଏମିତି ଗୋଟେ ଗ୍ଲାସ୍ ସରବତ ମିଳିଯିବ ନା, କେତେ ଶାନ୍ତି ଲାଗିବ କହିଲେ। ଆଜ୍ଞା ହଁ, ଏଇ ଚିଆ ସିଡ଼୍ ସରବତ ନା ଆପଣ ରେଗୁଲାର ପିଅନ୍ତୁ, ଦେଖିବେ ଆପଣଙ୍କର ୱେଟ୍ ଲସ୍ ହେବ, ତାପରେ ଆପଣଙ୍କର ଗ୍ୟାସ୍, କନଷ୍ଟିପେସନ୍ ଏସବୁ ଦୂର ହେବ। ଏଇ ସରବତ ଆମେ ପିଇବାକୁ ଯେତିକି ଭଲ ଲାଗିଥାଏ, ଆମ ଦେହ ପାଇଁ ମଧ୍ୟ ସେତିକି ଭଲ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଆଉ ଫାଇବର ମଧ୍ୟ ଥାଏ।
ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା
ଆଜିର ଏଇ ଚିଆ ସିଡ଼୍ ସରବତ ରେସିପି। ଏହି ସରବତ କରିବା ପାଇଁ ଏଇଠି ମୁଁ ପୁଦିନା ପତ୍ର, ଚିଆ ସିଡ଼୍ ଆଉ ଲେମ୍ବୁକୁ ନେଇକି କରୁଛି। ଆପଣ ଯଦି ଚାହିଁବେ, ଖାଲି ଚିଆ ସିଡ଼୍ ମଧ୍ୟ ନେଇକି କରିପାରିବେ, କିନ୍ତୁ ମୁଁ ଏଇଠି ପୁଦିନା ଆଉ ଚିଆ ସିଡ଼୍କୁ ନେଇକି କରୁଛି। ଦେଖନ୍ତୁ, ମୁଁ ଏଇଠି 2 ଚାମଚ ଚିଆ ସିଡ଼୍କୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଛି ବା ଓଭରନାଇଟ୍ ଆପଣ ଭିଜେଇ ଦେଇପାରିବେ। ଭେଦିଗଲା ପରେ ଦେଖନ୍ତୁ କେମିତି ଫୁଲି ଯାଇଛି। 2 ଚାମଚ ମାତ୍ର ଚିଆ ସିଡ଼୍ ନେଇଥିଲି, ଦେଖନ୍ତୁ କେତେ ଫୁଲିକି ହୋଇଯାଇଛି। ଡେଲି ଯଦି ଏଇ ସରବତ ଆପଣ ପିଇବାକୁ ଚାହାନ୍ତି, ତାହେଲେ ସକାଳ ଟାଇମ୍ରେ ଆପଣ ଖାଲି ପେଟରେ ଏଇ ଚିଆ ସିଡ଼୍ ସରବତ କରି ପିଇପାରିବେ। ଆଉ ଏଥିରେ କେବଳ ଲେମ୍ବୁ ଆଉ ହନି ପକାଇକି ସରବତ କରିକି ପିଇପାରିବେ। ଆଉ ଗୋଟେ ଗ୍ଲାସ୍ ପାଣି ପାଇଁ ଗୋଟେ ଚାମଚ ଚିଆ ସିଡ଼୍କୁ ହିଁ ଭେଦେଇବେ। ବର୍ତ୍ତମାନ ଆମେ ଏଇ ଯେଉଁ ପୁଦିନା ପତ୍ର ଅଛି, ତାକୁ ଆମେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ ନେଇଛି ଆଉ ସେଥିରେ ଏଇ ପୁଦିନା ପତ୍ରକୁ ନେବା, ଅଳ୍ପ କିଛି ଆଇସ୍ କ୍ୟୁବ୍ ନେବା। ଆଉ ଏଇଠି ମୁଁ ସେଇ ଯେଉଁ ଦୁଇଟି ଲେମ୍ବୁର ଜୁସ୍କୁ ବାହାର କରି ନେଇଛି। ଏବେ ସେଥିରେ ଆମେ ଚିନି ଆଡ଼୍ କରିବା। ଏଇଠି ମୁଁ 4 ଚାମଚ ଚିନି ନେଉଛି। ମିଠା ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଏଇସବୁକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡ କରିନେବା। ଆଉ ପୁଦିନା ପତ୍ର ତ ଆମ ଦେହ ପାଇଁ ବହୁତ ଭଲ, ତେଣୁ ଆପଣ ଖାଲି ପୁଦିନା ଆଉ ଲେମ୍ବୁକୁ ନେଇକି ମଧ୍ୟ ଏମିତି ସରବତ କରିକି ପିଇପାରିବେ।
ଦେଖନ୍ତୁ, ମୁଁ ଏଇଠି ପୁଦିନା ଆଉ ଆଇସ୍କୁ ଭଲସେ ପେଷ୍ଟ ବନେଇ ଦେଇଛି। ଆଉ ତାକୁ ଆମେ ବର୍ତ୍ତମାନ ଗୋଟେ ବଡ଼ ଜାଗାରେ ନେଇଯିବା, ଯେଉଁଥିରେ କି ଆମେ ସରବତ କରିବା। ଆଉ ଏଇଠି ଯେଉଁ ଭେଦେଇକି ରଖିଥିଲେ ଯେଉଁ ଚିଆ ସିଡ଼୍କୁ ଆଡ଼୍ କରିବା।
ଆଉ ଏ ଚିଆ ସିଡ଼୍ର ଖାଲି ସରବତ କରିକି ଆପଣ ଯଦି ପିଇବେ ନା, ପେଟ ଆପଣଙ୍କର ସବୁବେଳେ ଭରିଲା ଭଳି ଲାଗିବ, ବେଶୀ ଭୋକ ଲାଗିବନି, ତେଣୁ ଆପଣଙ୍କର ଗ୍ୟାସ୍ ବି ହେବନି।
ଆଉ ସେଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି।
ଟୋଟାଲ୍ ମୁଁ 3 ଗ୍ଲାସ୍ ସରବତ ପାଇଁ ହିଁ ଚିଆ ସିଡ଼୍ ଆଉ ପୁଦିନା ପତ୍ର, ଲେମ୍ବୁ ନେଇଛି। ଆପଣ ଆପଣ ହିସାବରେ ଯେତିକି କରିବେ, କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ସେଥିରେ ହାଫ୍ ଚାମଚରୁ ଟିକେ କମ୍ ଲୁଣ ପକାଇବା ବା ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ଗୋଳେଇ ନେବା।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏଇ ଚଟପଟା ଚିଆ ସିଡ଼୍ ପୁଦିନା ସରବତ। ସରବତ କରିସାରିଲା ପରେ ଶେଷରେ ଟିକେ ଟେଷ୍ଟ କରିବା, ସବୁକିଛି ଠିକ୍ ଅଛି କି ନାହିଁ। ଏ ଅଭ୍ୟାସ ତ ମୋର ଅଛି, ଆପଣମାନଙ୍କର ଅଛି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆମେ ଏଇ ଗ୍ଲାସ୍ ଗୁଡ଼ିକ ନେବା ଆଉ ସେଥିରେ ଆଇସ୍ କ୍ୟୁବ୍ ଗୁଡ଼ିକୁ ପକାଇବା।
ଆଉ ଗୋଟେ ଗୋଟେ ଗ୍ଲାସ୍ କରି ସବୁ ଭରି ନେବା। ଆଉ ଏଇ ଚିଆ ସିଡ଼୍ର ସରବତ ଆପଣ ଯଦି ଗୋଟେ ଥର ପିଇକି ଭାବିବେ କି ମୋର କମିଯିବ ସବୁକିଛି, ଏମିତି ନାହିଁ। ଆପଣ ଯଦି ରେଗୁଲାର ଆପଣଙ୍କ ଡାଏଟ୍ରେ ଆଡ଼୍ କରିବେ, ତାହେଲେ ଫରକ ଆପଣ ନିଶ୍ଚୟ ଜାଣିପାରିବେ। ଆଶା କରୁଛି ଆଜିର ଏଇ ସରବତ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.